ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ବହୁତ ଭଲ ଲାଗୁଛି, 3 ଦିନ ପାଳନ ହେଇଛି। ପ୍ରଥମ କରି ଆମ କାଉନସିଲର ଗୁଲ୍ଲୁ, ଯେହେତୁ ସେ ଭଲ ପ୍ରୋଗ୍ରାମ କରିଛି, ଆଗକୁ ବଢ଼େଇବ। ଆମର 3 ଦିନ ପ୍ରୋଗ୍ରାମ ଅଛି। ଫାଷ୍ଟ ପ୍ରୋଗ୍ରାମର ଆଜି ଆମର ପ୍ରଥମ ଦିନରେ ମ୍ୟୁଜିକ୍ ଚେୟାର, ଛୋଟ ଛୁଆଙ୍କର ମସ୍ତି ମଉଜି କରାଗଲା। ତାପରେ ଆମର ୟା ପରେ ପିଠାର ମା ମାନଙ୍କର ଅଛି, ପିଠା କରିକି ମା ମାନେ ଆଣିଛନ୍ତି ଆଉ ଜଜ୍ ତ ଖାଇଛନ୍ତି। ଦେଖାଯାଉ ମା କେତେ ଆଗକୁ ଯିବେ, ସେମାନେ ତ କହିବେ। ଏତେ ଭଲ ଲାଗୁଛି, କହିବାକୁ ବି କିଛି ବାକି ବି ନାହିଁ। ଯେହେତୁ ଆମେ ପ୍ରଥମ କରି ଏ ବର୍ଷ ଆମର ନୂଆ କରି ଏତେ ସୁନ୍ଦର ଆମ କାଉନସିଲର ଆଉ ତାଙ୍କ ସହିତ ସହଯୋଗ, ମାନେ ମୋର ଭାଇ, ଛୋଟ ଛୋଟ ଭାଇ, ବଡ଼ ମାନେ ଯେଉଁତିକି ସାଥ ଦେଇ ଏତେ ବଡ଼ ମହଲ କରିଛନ୍ତି। ପ୍ରଥମ ଥର ବିଦାଙ୍ଗ ଗାଁରେ ଏତେ ବଡ଼ ଆୟୋଜନର ଆମେ ଏତେ ଖୁସି, କହିବାର ସୀମା ନାହିଁ। ମା ମାନେ, ଆମର ଛୋଟ ଛୋଟ ଝିଅ, ଭାଇ ଭଉଣୀ ବହୁତ ମସ୍ତି କରିଛନ୍ତି। ଝୁଲଣା ବି ଲାଗିଛି, ଖେଳୁଛନ୍ତି ଛୋଟ ଛୋଟ ଛୁଆ। ଏତେ ସୁନ୍ଦର ଡ୍ୟାନ୍ସ କଲେ। ଆମେ ବି ଡ୍ୟାନ୍ସ କରିବୁ ଆଗକୁ, ଆମର ବି ପ୍ରତିଯୋଗିତା ଅଛି ମା ମାନଙ୍କ ପାଇଁ। ଆମେ ବି ଚାହୁଁଛୁ କରିବା ପାଇଁ, ଯେହେତୁ ଆଗକୁ ବର୍ଷ ଆମେ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ। ଆଉ 3 ଦିନ ପର୍ବ ହିଁ ପାଳନ ହେବ।
ମୋ ନାଁ ସରିତା ପୁହାଣ। ବହୁତ ଖୁସି ଲାଗୁଛି, ଏଇଟା ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଆମ 1 ନମ୍ବର ୱାର୍ଡ଼ରେ ବିଦାଙ୍ଗରେ। ତ ଆମେ ସବୁ ଏଇଠି ମାନେ ଝିଅ ପିଲା, ବୋହୂ, ସମସ୍ତେ, ସ୍ତ୍ରୀ ଲୋକମାନେ, ଛୋଟ ଛୁଆଠୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି। ମଜା ଲାଗୁଛି। ପିଠା ଉତ୍ସବ ବି ହେଇଛି, ଦୋଳି ଲାଗିଛି, ଆଉ ଫଟୋ ଉଠେଇବା ପାଇଁ ଅଛି, ନାଚ ଗୀତ ପ୍ରୋଗ୍ରାମ ବି ହେଉଛି, 3 ଦିନ ଯାକ ହେବ। ତ ଆମକୁ ସେଥିପାଇଁ ଖୁସି ଲାଗୁଛି। ଆଉ ଏଇଟା ନୂଆ କରି ଷ୍ଟାର୍ଟ କରିଛନ୍ତି ଯେହେତୁ ଆମ ଗାଁରେ ପ୍ରଥମ ଥର ପାଇଁ, ସେଥିପାଇଁ ଆହୁରି ଆମକୁ ଖୁସି ଲାଗୁଛି ଯେ ଆମ ଗାଁରେ କିଛି ହେଇପାରୁଛି। ତ ସେଥିପାଇଁ ଆମେ ବି ମାନେ ସବୁ ଗ୍ରୁପ୍ ହେଇକି ଆସିଛୁ, ଭଲ ଲାଗୁଛି। କାଲିକି ବି ଆସିବୁ, ସବୁଦିନ ଆସିବୁ 3 ଦିନ ଯାକ। ଆଉ ଘରେ ରହିକି ମଜା କରୁଥିଲୁ ସାଙ୍ଗମାନେ ମିଶିକି, ତ ଏଠି ଆସିକି ଆହୁରି ଲୋକମାନେ ମିଶିକି ଆଉ ମା ମାନେ, ମାଉସୀ ସମସ୍ତେ ମିଶିକି ଆମେ ମଜା କରୁଛୁ, ସେଇଟା ହିଁ ଭଲ ଲାଗୁଛି। ଆଉ ପିଠା ଆଣିଛନ୍ତି, ଆଉ ସେଇଟା ବହୁତ ହି ଭଲ ଲାଗୁଛି। ସମସ୍ତଙ୍କ ହାତରୁ ପିଠା ଖାଇବାର ମଜା ସେଇଟା ଅଲଗା। ତ ଆଜି ଆମେ ପ୍ରଥମ ଥର ପାଇଁ ସମସ୍ତ ମିଶିକି ଆଉ ଖାଇଲୁ, ସେଇଟା ବହୁତ ହିଁ ଖୁସି ଲାଗୁଛି। 3 ଦିନ ଯାକ ଝିଅମାନଙ୍କର ଯେହେତୁ ଏଇଟା ପର୍ବ, ତ ଆମେ 3 ଦିନ ଯାକ ହିଁ ମଜା କରିବୁ। ସାଙ୍ଗମାନେ, ଭଉଣୀମାନେ, ସାନ ବଡ଼ ସମସ୍ତେ ମିଶିକି। ଉତ୍ସବ ପାଇଁ ଆମ 1 ନମ୍ବର ୱାର୍ଡ଼ର କାଉନସିଲରଙ୍କୁ ଆଉ ଯିଏ ସବୁ ତାଙ୍କ ସାଥିରେ ଅଛନ୍ତି ଆଉ ଯିଏ ଅନୁଷ୍ଠିତ କରିଛନ୍ତି, ଏଇଟାକୁ ନୂଆ କରି ପ୍ରୟାସ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଝିଅ ପିଲାମାନଙ୍କୁ ଆଖିରେ ରଖିକି, ସ୍ତ୍ରୀ ଲୋକମାନଙ୍କୁ ଆଖିରେ ରଖି ଏଇଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ରଞ୍ଜନ କୁମାର ସାହୁ, ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି। ଦେଖନ୍ତୁ, ଓଡ଼ିଶାରେ ରଜ ପର୍ବ ଏକ ଗଣପର୍ବ, ଯାହାକି ଆଗରୁ ଆମେ ଦେଖୁଛୁ ରଜରେ ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ମାନେ ପ୍ରତ୍ୟେକ ବର୍ଷ ନୂଆ ଡ୍ରେସ୍, ନୂଆ ମିଠା ପିଠା ସବୁକିଛି ହୁଏ। ଏବେ ଦିନକୁ ଦିନ ସହରାଞ୍ଚଳରେ ଏସବୁ ବୁଡ଼ିଗଲାଣି। ଆମ ଭଦ୍ରକ ମ୍ୟୁନିସିପାଲିଟିରେ ପ୍ରାୟ ବୋଧେ ରଜ ମହୋତ୍ସବ କେଉଁଠି ହେଉନାହିଁ। ସେଥିପାଇଁ ମୁଁ ଏବଂ ଆମର ଅଗ୍ରଣୀ ଯୁବ ପରିଷଦ ଯେଉଁ ଆମର କ୍ଲବ୍ ଚିନ୍ତା କଲୁ, ଆମେ ଏକ ରଜ ମହୋତ୍ସବ କରିବୁ, ଯେ କି ଆମର ଛୋଟ ଛୋଟ ଭଉଣୀମାନେ, ମାଆମାନେ, SHG ଗ୍ରୁପ୍ର ମହିଳାମାନେ, ଆମର 30ଟା SHG ମାଆମାନେ ବି, ସେମାନେ ବି ବହୁତ ସହଯୋଗ କଲେ। ଆଜି ସେମାନେ ପିଠା କମ୍ପିଟିସନ୍ରେ ଭାଗ ନେଇଥିଲେ, ଛୋଟ ଛୋଟ ପିଲାମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲେ ଏବଂ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କମ୍ପିଟିସନ୍ କରୁଛନ୍ତି। କାଲି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି ଏବଂ ମାଆମାନେ, SHG ମାଆମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଅଛି ଏବଂ ଗାଁ ବଡ଼ ବଡ଼। ତ ଦେଖନ୍ତୁ, ଯେଉଁ ଆମର ଆଗରୁ ଯେଉଁ ରଜ ଥିଲା, ଯେମିତି ଆଗରୁ ଦେଖନ୍ତୁ ପ୍ରତ୍ୟେକ ଗାଁରେ ଯେମିତି ରଜ ପର୍ବ ପାଳନ ହେଉଛି, ସହରାଞ୍ଚଳରେ ଆଉ ଦେଖିବାକୁ ମିଳୁନାହିଁ। ତେଣୁ ଆମେ ପ୍ରୟାସ କରୁଛୁ ଯେ କି ଓଡ଼ିଶାରେ ଯେଉଁ ପର୍ବ ଯେମିତି ଧୁମଧାମରେ ପାଳନ କରାଯାଉ ସହରଠୁ ଗାଁ ପର୍ଯ୍ୟନ୍ତ। ତେଣୁ ଏ ଛୋଟିଆ ପ୍ରୟାସ, ଚେଷ୍ଟା ଆମେ କରିବୁ ଦିନକୁ ଦିନ ଆଗାମୀ ଦିନରେ ଆହୁରି କେମିତି ଉନ୍ନତ ହେଇପାରିବ।